କିଏ ସିନା କହୁଛି 2ଟାରୁ 1ରୁ, ଆମେ ରାତି 12ଟାରୁ ଆସିଛୁ। ଯଦି ରାତି 12ଟାରୁ ଆସି ଭକ୍ତ ଜଣେ ଏଇଠି ପହଞ୍ଚିବ, ତାହେଲେ ଏଇମାନେ ଭକ୍ତ କେତେବେଳେ ଜାଗର ମାନେ ଦିଅଁ ଦର୍ଶନ କରିବେ? ଆପଣ ନିଜେ ବିଚାର କରନ୍ତୁ। ଯେଉଁମାନେ ଠିଆ ହେଇଛନ୍ତି ସେମାନେ ତ ଜାଗରରେ 2 ରାତି କରିବାକୁ ପଡ଼ିବ। ଆଉ ରାତି 12ର ଭକ୍ତ ଯଦି ଜଣେ ଏଇଠି ଦୁଆର ମୁହଁରେ ଠିଆ ହେଇଛି, ତାହେଲେ ଏମାନେ କେତେବେଳେ ଦର୍ଶନ କରିବେ? ଆଉ ଇଏ ଆମର ଯୋଉ ଅଛନ୍ତି ସବୁ ମାନେ ଦେଖାଦେଖି କରିବା ପାଇଁ, ଲାଇନରେ ଛାଡ଼ିବା ପାଇଁ ପ୍ରୋଟେକ୍ସନ ଦଉଛନ୍ତି, ଅଧା ଲାଇନରେ ଅଛନ୍ତି। ଆପଣ ନିଜେ ଦେଖ, କ୍ୟାମେରାଟା ସେଇଠି ପକାନ୍ତୁ, ଲାଇନରେ ଆସିଲା ବେଳକୁ ସିଏ ଭିତରେ ପଶି ଆସୁଛନ୍ତି, ସେପଟେ ଭିତରେ, ଉତ୍ତର ଦ୍ୱାର ଭିତରେ। ତାହେଲେ ଇଏ ମୋ କହିବା କଥା, ସେ ଏମିତି ବାଗରେ ସିଷ୍ଟମ କରାଯାଉ ଯେ ସେବାୟତ ଭକ୍ତ ସମସ୍ତେ ସମାନେ, ସମସ୍ତେ ଲାଇନ କରିବେ, ସମସ୍ତେ ଲାଇନ ଦର୍ଶନ କରିବେ। ଆଉ ତାଙ୍କ ପାଇଁ ଉତ୍ତର ଦୁଆର ପାସ୍ ଏ ସିଷ୍ଟମ, ଆଉ ଭକ୍ତ ପାଇଁ ଲାଇନ। ଆଉ ଇଏ ଯୋଉ ଭଳିଆ ଛଡ଼ା ଯାଉଛି, ଆପଣ ଦେଖୁ ନିଜ ଆଇଡିଆ କରନ୍ତୁ, ଜାଣିପାରିବେ 2 ଦିନ କି 3 ଦିନ ବିତିଯିବ।